କଟକ ଜିଲ୍ଲା ସାଲେପୁର ବ୍ଲକ ପରିସରରେ ସାଲେପୁର ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ 18 ଦଫା ଦାବି ନେଇ ବସିଲେ ଧାରଣାରେ। ଗତକାଲି ସେମାନେ ଲୋୟର ପିଏମଜି ଭୁବନେଶ୍ୱରଠାରେ ସାରା ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ସରକାରଙ୍କୁ ତାଙ୍କ ଦାବି ପ୍ରସଙ୍ଗରେ ଜଣାଇବା ପାଇଁ ଧାରଣାରେ ବସିଥିଲେ। ହେଲେ ସରକାର ସେମାନଙ୍କର କୌଣସି ଦାବିକୁ ସମାଧାନ କରିନଥିଲେ। ଫଳରେ ସେମାନେ ନିଷ୍ପତ୍ତି ନେଲେ ଯେ ଆଜିଠାରୁ ସମସ୍ତ ବ୍ଲକରେ ସେମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଧାରଣାରେ ବସିବେ। ସେମାନଙ୍କ କହିବା କଥା ଯେ କରୋନା ସମୟରେ ସେମାନେ ପ୍ରାଣ ମୂର୍ଚ୍ଛା ସେବା କରିବା ସହିତ ସ୍ୱାସ୍ଥ୍ୟର ଯାଞ୍ଚ, କରୋନା ରୋଗୀ ଚିହ୍ନଟ ଇତ୍ୟାଦି ବିଭିନ୍ନ କାର୍ଯ୍ୟରେ ଲଗାଇ ସରକାର ସବୁ କ୍ଷେତ୍ରରେ ଏକ ନମ୍ବର ହୋଇଛନ୍ତି। ତେବେ କାହିଁକି ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେଉନାହାନ୍ତି? ଏପରିକି ସେମାନେ କୋଭିଡ ଯୋଦ୍ଧା ଭାବେ ସହାୟତା ରାଶି ଏପର୍ଯ୍ୟନ୍ତ ପାଇନାହାନ୍ତି। ତତ୍ସହିତ ଇପିଏଫ୍, ଇଏସ୍ଆଇସି, ଗ୍ରାଚୁଇଟି ଲାଗୁ କରିବା ସହିତ ମୋଟାମୋଟି 18 ଗୋଟି ଦାବିକୁ ନେଇ ବ୍ଲକରେ ବସିଲେ ଧାରଣାରେ ସେମାନେ। ଯଦି ସରକାର ସେମାନଙ୍କ ଦାବିକୁ ଗ୍ରହଣ ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ, ଦିଲ୍ଲୀରୁ ପଲ୍ଲୀ ଓ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ।
ଆପଣଙ୍କ ପରିଚୟ ଟିକେ ଦେବେ।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ICDS ପ୍ରୋଜେକ୍ଟର ଜଣେ ଅଙ୍ଗନବାଡ଼ି କର୍ମୀ, ସାଲେପୁର ବ୍ଲକର ସଭାନେତ୍ରୀ।
କ'ଣ ହେଇଛି ଆଜି ଆପଣ ଆସି ଏଠି ଧାରଣାରେ ବସିଛନ୍ତି?
ଆମର ଧାରଣାରେ ବସିବାର କାରଣ ହେଉଛି, ଆମେ All Odisha Anganwadi Ladies Worker Association ତରଫରୁ ସରକାରଙ୍କୁ 14 ତାରିଖରୁ ଦେଇଥିଲୁ ଆପ୍ଲିକେସନ, ଆମେ ଧାରଣାରେ ବସିବୁ ବୋଲି। ସରକାର ଆମର କୌଣସି କଥା ଶୁଣିଲେ ନାହିଁ। ତେଣୁ ଗତକାଲି 21 ତାରିଖରେ ଲୋୟର ପିଏମଜିରେ ଆଜି ଅଙ୍ଗନବାଡ଼ି କର୍ମୀ ବିଶାଳ ସମାବେଶ ହୋଇଥିଲା, ଯେଉଁଥିରେ କି 70,000 କର୍ମଚାରୀ ଓ ସହାୟିକା ଏକତ୍ରିତ ହୋଇଥିଲେ। ସେକ୍ରେଟାରୀ ଅଫ୍ କମିଶନର ଆମକୁ ଡକାଇଥିଲେ, କିନ୍ତୁ ଆମର କୌଣସି ଦାବିର ସଠିକ ବିଚାର କଲେ ନାହିଁ। ତେଣୁ କାଲି ନିଷ୍ପତ୍ତି ନିଆହେଲା, ବ୍ଲକରୁ ଯେମିତି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଧାରଣାକୁ ଆମେ ସାଫଲ୍ୟମଣ୍ଡିତ କରିବା ପାଇଁ ଆଜିଠାରୁ ପ୍ରତି ବ୍ଲକରେ ମଧ୍ୟ ସହାୟିକା କର୍ମଚାରୀ ଏବଂ ଅଙ୍ଗନବାଡ଼ି କର୍ମଚାରୀ ନିଜର ଦାବି ନେଇକରି ବସିଅଛନ୍ତି।